ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆଜି ଗୋଟିଏ ବହୁତ ବଡ଼ ବଡ଼ ନ୍ୟୁଜ୍ ଆପଣଙ୍କୁ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଭିତରେ କୋର୍ଟରେ ବହୁତ ବଡ଼ ବିବାଦ ଚାଲିଛି। ତ କୋର୍ଟ ବହୁତ ବଡ଼ ରାୟ ଦେଇଦେଇଛନ୍ତି। ଏଥିରେ ଅନୁଭବ ମହାନ୍ତିଙ୍କର ବିଜୟ ହେଉଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଡିଭୋର୍ସ ଚାହୁଁଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା ସୋସିଆଲ ମିଡ଼ିଆରେ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବହୁତ ଭିଡ଼ିଓ ବନାଉଥିଲେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ କହୁଥିଲେ କ'ଣ କ'ଣ ହେଇଥିଲା ତାଙ୍କ ସହିତ। ତ ଅନୁଭବ ମହାନ୍ତି ଚାହୁଁଥିଲେ କି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ଚାହୁଁଥିଲେ ସେ। ଆଜି ହାଇକୋର୍ଟ ଘୋଷଣା କରିଛନ୍ତି କି, ଅନୁମତି ଦେଇଛନ୍ତି କି ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ଦିଆଯିବ। ହଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏହି ନ୍ୟୁଜ୍ ଶୁଣିଲା ପରେ କେମିତି କ'ଣ ଫିଲ୍ କରୁଛନ୍ତି ଫ୍ରେଣ୍ଡ ମାନେ? ମୋତେ ତ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍ ମାନେ, କାହିଁକିନା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବହୁତ ସୁପରହିଟ୍ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିର। ତ ମୋତେ ଲାଗୁଛି କି ଆଉ ମୁଭି ବି କରିବେ ନାହିଁ ଏମାନେ। ଏମାନଙ୍କ ମଧ୍ୟରେ ଠିକ୍ ଏତେ ତିକ୍ତତା ବଢ଼ିଯାଇଛି ଯେ ସେମାନେ ପରସ୍ପର ମଧ୍ୟରେ ଏକା ସାଙ୍ଗେ ରହିବାକୁ ଆଉ ଚାହୁଁନାହାନ୍ତି। ଖାସ୍ କରି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଡିଭୋର୍ସ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ super duper hit blockbuster movie ସବୁ ଆସିଛି। ବାଲୁଙ୍ଗା ଟୋକା ହଉ, ବହୁତ ବହୁତ ସାରା ମୁଭି ଏମିତି କରିଛନ୍ତି, ଯେଉଁଟାକି ଦର୍ଶକମାନଙ୍କ ମନରେ ଛାପ ଛାଡ଼ି ଯାଇଛି। ତ ଆପଣମାନେ କ'ଣ ଚାହାନ୍ତି ଫ୍ରେଣ୍ଡସ୍? କ'ଣ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି କ'ଣ ଅଲଗା ହୋଇଗଲେ ଠିକ୍ ହେବ ନା ଖରାପ ହେବ? ମୁଁ ତ ଚାହୁଁଛି ଫ୍ରେଣ୍ଡସ୍ ମାନେ, ଦୁହିଁଙ୍କ ମଧ୍ୟରେ ବୁଝାମଣା ହେଇଯାଉ, ଦୁଇ ଜଣ ଏକା ସାଥିରେ ରୁହନ୍ତୁ। କିନ୍ତୁ ଅନୁଭବ ମହାନ୍ତି ଚାହୁଁନାହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ରହିବା ପାଇଁ। ତ ଅନୁଭବ ମହାନ୍ତି ଚାହୁଁଛନ୍ତି କି ଯେତେ ଜଲ୍ଦି ଡିଭୋର୍ସ ମିଳିଯିବ, ସେତେ ଜଲ୍ଦି ସେ ଖୁସି ହେବେ। ତ ହାଇକୋର୍ଟ ଘୋଷଣା କରିଦେଇଛନ୍ତି କି ଅନୁଭବ ମହାନ୍ତିଙ୍କର ଡିଭୋର୍ସ ହେଇଯିବ, ଅନୁମତି ଆଜି ଶୁଣାଇ ଦେଇଛନ୍ତି। ଏଥିରେ ଅନୁଭବ ମହାନ୍ତି ବିଜୟ ଲାଭ କରିଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ହାରି ଯାଇଛନ୍ତି ଫ୍ରେଣ୍ଡସ୍ ମାନେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍ ମାନେ, ଏମାନଙ୍କ ଦୁହେଁ ଅଲଗା ହେଇକି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଫ୍ରେଣ୍ଡସ୍ମାନଙ୍କ ପାଇଁ ଏଇଟା ଦୁଃଖର ଖବର, କାହିଁକିନା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ବେଷ୍ଟ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିର। ସେମାନେ ଆଉ ଭବିଷ୍ୟତରେ ମୁଭି କରିବେ ନାହିଁ ଆଉ ଦେଖିବାକୁ ମିଳିବ ନାହିଁ ଦୁହିଁଙ୍କ ମଧ୍ୟରେ ମୁଭି। ସାରା ଜୀବନ ପାଇଁ ପରସ୍ପର ସେମାନେ ଅଲଗା ହେଇଯିବେ। ଏହା ହେଉଛି ବହୁତ ବଡ଼ ଦୁଃଖର କଥା ଫ୍ରେଣ୍ଡସ୍ ମାନେ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଆଗକୁ ଏମାନଙ୍କର ଡିଭୋର୍ସ ହେଲା ପରେ ମୁଭି କରିବେ ନାହିଁ ନା ନାହିଁ। ମୋତେ ତ ଲାଗୁଛି ଫ୍ରେଣ୍ଡସ୍ ମାନେ, ଏମାନେ ଆଉ ମୁଭି କରିବେ ନାହିଁ। ତ ଆପଣମାନେ କ'ଣ କହିବେ ଫ୍ରେଣ୍ଡସ୍ ମାନେ ଏମାନଙ୍କ ଡିଭୋର୍ସକୁ ନେଇ? ଏଥିରେ ଅନୁଭବ ମହାନ୍ତିଙ୍କ ବିଜୟ ଲାଭ କରିଛନ୍ତି, ଅନୁଭବ ମହାନ୍ତି ଜିତି ଯାଇଛନ୍ତି ଆଉ ଅନୁଭବ ମହାନ୍ତିଙ୍କୁ କୋର୍ଟ ରାୟ ଶୁଣାଇ ଦେଇଛନ୍ତି କି ଡିଭୋର୍ସ ଦେଇଦେବା କଥା। ତ ଡିଭୋର୍ସ ହେଇଯିବ ଦୁଇ ଜଣଙ୍କ ମଧ୍ୟରେ, ଏଇଟା 100% guarantee friends. Thank you friends. Ollywood ମସ୍ତିରେ।